ତ ସାଙ୍ଗମାନେ, ଏବେ ମୁଁ ସାଇ ମନ୍ଦିରରୁ ବାହାରିକି ପଳେଇ ଆସିଲି। ଆପଣମାନେ ତ ସେଇ ଭିଡ଼ିଓ ଦେଖିଥିବେ। ଏବେ ଚାଲନ୍ତୁ କପିଳାସ ଯିବା, ଚାଲନ୍ତୁ। ତ ଏବେ ଆସିଗଲା ବାଙ୍କ ନମ୍ବର 1। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଟ୍ରାଏ କରିବେ। ଆପଣମାନଙ୍କୁ ଏ ଜାଗା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ। ଏମିତି 12ଟା ବାଙ୍କ ପରେ ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲେ। ଏବେ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା, କ'ଣ କେମିତି ହେଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଚାଲନ୍ତୁ।
ଇଆଡ଼େ ଆଉ ନାହିଁ କିଛି।
ତ ସାଙ୍ଗମାନେ, ଆପଣ ଟିକେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ। ଠାକୁର ଦର୍ଶନ କରିଦେଇଛୁ, ଚାଲନ୍ତୁ ଯିବା ଏବେ ଟିକେ ପୁରା ଉପରକୁ ଯିବା। ଏତେ ବାଟ ତଳକୁ ଚାଲି ଚାଲି ଆସିଲେଣି, ଚାଲନ୍ତୁ ଉପରକୁ ଯିବା। ଆହୁରି ଉପରକୁ ଅଛି, ଦେଖିବା କେତେ ବାଟ ଅଛି, ଚାଲନ୍ତୁ ଯିବା। ଆହୁରି ଅଛି ତେନ୍ତୁଡ଼ି ଶାଳ। ଭିଡ଼ିଓଟି ଦେଖିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବହୁତ ବାଟ ଆହୁରି। ଆଉ ଭାଇ କେତେ ବାଟ ପୁରା ଉପରକୁ? ଘଣ୍ଟେ ଲାଗିବ ଆହୁରି। ଯାଇକି ତମେ ଆସିଲଣି ସମସ୍ତେ?
ଏକା ଯାଉଛ?
ମୁଁ ଏକା ଯାଉଛି।
ଏକା ଯାଉଛ? ପାଣି ଫାଣି ନେଇଛ?
ନା ନା।
ପାଣି ନେଇକି ଯାଅ, ତମେ ସମ୍ଭାଳି ପାରିବ।
ଯାଇ ହେବନି?
ନା, ପାଣି ନେଇକି ଯାଅ, ଗୋଟେ ବୋତଲ ପାଣି ନେଇକି ଯାଅ, ନହେଲେ ଏଇଠୁ ନେଇକି ଯାଅ। ଜମା ଦେଖୁନା, କେତେଟା ବୋତଲ ସରିଗଲାଣି ଆମ ଦେହ।
ହଁ, ମୁଁ ଏଇଠୁ ପଳେଇ ଆସେ। ଆହୁରି ଏଇଠୁ 3 କିଲୋମିଟର ରହିଲା, ଯାଇ ହେବନି, ସାଙ୍ଗରେ କିଛି ଆଣିନି, ଯାଇ ହେବନି ଆଉ। ଆହୁରି କେତେ ବାଟ ଏଇଠୁ? 200 ମିଟର ଇଏ କହିଲେ, ସେ ଭାଇ କହୁଛନ୍ତି 3 କିଲୋମିଟର। ତ ଦେଖାଯିବ, ଚାଲନ୍ତୁ ଯିବା ନହେଲେ। ଆଉ ଆଇছে ମାନେ ନିଶ୍ଚୟ ଯିବାକୁ ପଡ଼ିବ। ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ଜଙ୍ଗଲଟା ସିଢ଼ି ସରିଗଲା ଏ ଜଙ୍ଗଲଟା। ମୁଁ ଏକା ଆସୁଛି, ମୋ ସହିତ ଆଉ କେହି ନାହାନ୍ତି। ତ ଆଗକୁ ଗଲେ ଦେଖାଯିବ କ'ଣ କେମିତି ହଉ। ଚାଲନ୍ତୁ ଯିବା। ବହୁତ ଜୋରେ ହାଲିଆ ଲାଗିଲାଣି, ପାଣି ବୋଟଲ ବି ସାଙ୍ଗରେ ଆଣିନି। ଆପଣମାନେ ବି ଆସିଲେ ଆସିବାକୁ ଟ୍ରାଏ କରିବେ ଉପରକୁ, ଠାକୁରଙ୍କୁ ଦର୍ଶନ କରିକି ଯିବେ। ଆସିବାକୁ ଟ୍ରାଏ କରିବେ। ଆସିଲା ବେଳେ ସାଙ୍ଗରେ ପାଣି ବୋତଲ ନିଶ୍ଚୟ ଆଣିବେ, ଆଉ ସାଙ୍ଗରେ ମିଶିକି ଆସିବେ ସମସ୍ତଙ୍କ ସାଙ୍ଗରେ, ଏକା ଆସିବେନି କେତେବେଳେ। ବହୁତ ବାଟ ଲାଗୁଛି ମୋତେ। ତଥାପି ଚାଲନ୍ତୁ ଯିବା କେତେ ବାଟ। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଓହୋ, ଜୟ ବଜରଙ୍ଗବାଲି, ଜୟ ଭୋଳାନାଥ ଶିବ ଶମ୍ଭୁ, ମୋତେ ପହଞ୍ଚେଇ ଦିଅ ଟିକେ ଜାଗା ମୁଣ୍ଡରେ। ଆପଣଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଚାଲନ୍ତୁ।
ମୋ ପୁରା ହାଲତ ଖରାପ, ଝାଳ ପୁରା ହେଇଗଲାଣି, ବଳ ନାହିଁ ଆଉ। ଚାଲନ୍ତୁ ତଥାପି ଯିବା, ଦେଖିବା କେତେ ବାଟ। ଓ ଆପଣ ବି ଆସିଲେ ଉପରକୁ ଆସିବାକୁ ଟ୍ରାଏ କରିବେ। ଚାଲନ୍ତୁ, ବହୁତ ବାଟ ଆସି ସାରିଲେଣି, ଆଉ ଅଳ୍ପ ବାଟ ରହିଥିବ, ଯିବା ଦେଖିବା କ'ଣ କେମିତି ହେଉଛି। ଆଉ କହିପାରୁନି, ବହୁତ ଜୋରେ ହାଲିଆ ଲାଗିଲାଣି। ଓ ଏନ୍ତୁଡ଼ି ଶାଳ ଇଆଡ଼େ ସୀତାମାତାଙ୍କର। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗ କରିଦିଅନ୍ତୁ, ତାର ଭିଡ଼ିଓ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଆଉ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଚାଲନ୍ତୁ ଆମେ ଯିବା ବାବାଙ୍କ ପାଖକୁ। ବାଲ୍ମୀକି ଋଷି ଏ ଗୁମ୍ଫାଟା ସବୁ ଦେଖନ୍ତୁ, ପଥର ଗୁଡ଼ା ପୁରା ଲିଙ୍ଗ ଭଳିଆ ପୁରା ଥୋଇଛନ୍ତି, ସାଇଜ୍ରେ ଲିଙ୍ଗ କରିଛନ୍ତି ପଥର ଥୋଇ ଥୋଇ, ଶିବଲିଙ୍ଗ। ଜୟ ଶଙ୍କର। ବାବରେ, ଆଉ କେତେ ବାଟ ରହିଲା ଦେଖାଯାଉନାହାନ୍ତି। ଚାଲୁଛି ତ ଚାଲୁଛି, ଆସିଛି ମାନେ ଠାକୁରଙ୍କୁ ନିଶ୍ଚୟ ଦେଖା କରିକି ଯିବି। ବଡ଼ ମନରେ ଆସିଛି ଆପଣଙ୍କ ପାଖକୁ ପ୍ରଭୁ, ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ ପ୍ରଭୁ। ମୁଁ ଏକା ଅଛି ଆପଣଙ୍କ ପାଖରେ, ଏ ବାଟରେ ଏକା ଯାଉଛି ପ୍ରଭୁ, ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ। ଗୋଟେ ଘର ଆସିଲାଣି। ଯୋଗୀ ପୀଠ। ଇଆଡ଼େ ବାଟ ନାହିଁ, ଇଆଡ଼େ ବାଟ ନାହିଁ, ସେତିକି। ତବେ ଟପ୍ରେ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ବାଟ ନାହିଁ ନା? ଜୟ ଶିବ ଶମ୍ଭୁ। ଓ ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଠାକୁରଙ୍କ ପାଖରେ, ବହୁତ ଖୁସି ଲାଗୁଛି। ଜୟ ଶିବ ଶମ୍ଭୁ, ଶକ୍ତି ଦେଲ ପ୍ରଭୁ, ଶକ୍ତି ଦେଲ। ବହୁତ ବାଟ ଆସିଲା ପରେ ମୁଁ ଆସିକି ପହଞ୍ଚି ଯାଇଛି ଠାକୁରଙ୍କ ପାଖରେ, ମୋତେ ଟିକେ ଖୁସି ଲାଗୁଛି। ବହୁତ ଜୋରେ ଝାଳ ବାହାରିକି ହାଲତ ଖରାପ। ଆପଣମାନେ ତ ଦେଖିଲେ କେତେ ବାଟ, ବହୁତ ବାଟ। ଓ ଭଗବାନ ମୋତେ ରକ୍ଷା କରିଦେଲେ। ମୁଁ ଭାବୁଥିଲି ମୁଁ ଯାଇପାରିବିନି, ଲୋକମାନଙ୍କ କଥା ଶୁଣିକି 3 କିଲୋମିଟର, 2 କିଲୋମିଟର, 200 ମିଟର ଏମିତି ହେଇ ହେଇ ଭାବିକି ମନରେ ମୁଁ କହିଲି ନା, ତାରେ ମୋ ସାଥିରେ କେହି ନାହାନ୍ତି। ମୁଁ ଭାବିଲି ଯାଇପାରିବି କି ନ ଯାଇପାରିବି, ସେଟା ଭାବିକି ମୁଁ କହିଲି ଟ୍ରାଏ କରିବି ଦେଖିବା। ଠାକୁରଙ୍କ ପାଖକୁ ଗୋଟେ ବଡ଼ ଆଶା ରଖିକି ବାହାରିଲି, ତ ଭଗବାନ ମୋତେ ଶକ୍ତି ଦେଲେ, ମୁଁ ପହଞ୍ଚି ଯାଇଛି ପୁରା ଠାକୁରଙ୍କ ପାଖରେ, ବହୁତ ଖୁସି ଲାଗୁଛି। ତ କ'ଣ କହିବି, ଏତିକି କହିବି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରିବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ଟେ କରିବେ, ଆଉ ମୋତେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣ ମୋତେ ଭଲ ପାଇବା ଦେଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଇ ପାରିବି। ତ ବହୁତ ବାଟ ପଳେଇ ଆସିଥିଲି, ତ ଏବେ ଚାଲନ୍ତୁ ତଳକୁ ଯାଉଛି, ଚାଲନ୍ତୁ ଯିବା, ତଳକୁ ଯିବା। ବହୁତ ବାଟ ପଳେଇ ଆସିଛି, ଚାଲନ୍ତୁ ଏବେ ବାହାରିକି ପଳେଇବା। ଆଉ ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ବହୁତ ବାଟ ପଳେଇ ଆସିଥିଲି ତଳକୁ, ଏକୁଟିଆ ଆସିଛି, ଆଉ କେହି ମୋ ସାଥିରେ ନାହାନ୍ତି। ଉପରକୁ ଆସିଲା ବେଳକୁ କେହି ନାହାନ୍ତି, 2 ଜଣ ଲୋକ ଥିଲେ, ସିଏ କ'ଣ କାମ କରୁଛନ୍ତି, ତ ଆଉ କେହି ନାହାନ୍ତି, ସେ ସବୁ ପଳେଇଲେଣି ଆସିକି ଯେଉଁମାନେ ଆସିଥିଲେ। ତ ଆପଣମାନେ ଟିକେ ଦେଖିକି ଯିବା ଆସିବା କରିବେ, ସ୍ଲିପ୍ କରିବ ଗୋଡ଼, ଗୋଡ଼ି ହେରିକା ବି ଅଛି, ଦେଖିକି ଆରାମସେ ଯିବା ଆସିବା କରିବେ ସାବଧାନ ସହିତ। ସୀତା ମାଙ୍କର ଏନ୍ତୁଡ଼ି ଶାଳ, ଚାଲନ୍ତୁ ଟିକେ ଯିବା ଭାରି ଠାକୁରଙ୍କୁ ଦର୍ଶନ କରିକି ମାଆଙ୍କୁ। ଜୟ ଶିବ ଶମ୍ଭୁ।
ଦେଖାଯାଉଛି ଭିତର। ପ୍ରଭୁ। ତ ସାଙ୍ଗମାନେ, ଆସିକି ତଳେ ପହଞ୍ଚିଗଲି ଠାକୁରଙ୍କ ପାଖରେ। ତ ବହୁତ ବାଟ ଲାଗିଲା, ବହୁତ ସମୟ ଲାଗିଲା ବି। ଆପଣମାନେ ଆସିବା ପାଇଁ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଚାଲନ୍ତୁ, ଏବେ ବାହାରିକି ପଳେଇବା, ଚାଲନ୍ତୁ।
ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିଥିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଆପଣ ନିଶ୍ଚୟ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ଯାଉଛୁ କପିଳାସ ପ୍ରାଣୀ ଉଦ୍ୟାନ। ଯଦି ସେ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ମୋ ଚ୍ୟାନେଲ ଭିତରକୁ ଯାଆନ୍ତୁ।